ସହିତ ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ସିଏଏ ଆନ୍ଦୋଳନକୁ ନେଇ ଲକ୍ଷ୍ନୌରେ ହିଂସାତ୍ମକ ପ୍ରତିବାଦରେ ଅଧିକ ସତର୍କ ହୋଇଛି ପୋଲିସ। ଲକ୍ଷ୍ନୌ ହିଂସା ମାମଲାରେ 150 ଜଣଙ୍କୁ ପୋଲିସ ଗିରଫ କରିଛି। ଉତ୍ତରପ୍ରଦେଶରେ ଜାନୁଆରୀ 31 ଯାଏଁ 144 ଧାରା ଜାରି କରାଯାଇଛି। ଉତ୍ତରପ୍ରଦେଶର 15ଟି ଜିଲ୍ଲାରେ ଆଜି ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଲକ୍ଷ୍ନୌରେ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସେପଟେ ହାଇଦ୍ରାବାଦ, ବାଙ୍ଗାଲୁରୁ, ମାଙ୍ଗାଲୁରୁ ଆଉ କୋଲକାତାରେ ପ୍ରତିବାଦ ଜାରି ରହିଛି। ଦିଲ୍ଲୀରେ ବିଭିନ୍ନ ମେଟ୍ରୋ ଷ୍ଟେସନ ବନ୍ଦ ରହିଛି। ବିହାରରେ ଦ୍ୱିତୀୟ ଦିନ ପାଇଁ ବନ୍ଦ ଡାକରା ଦେଇଛନ୍ତି ବିରୋଧୀ। ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ରେଳ ରୋକ ସହିତ ଦୋକାନ ବଜାର ବନ୍ଦ ରହିଛି। ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ପ୍ରଦର୍ଶନ ସହିତ ସଜବାଜ ହେଉଛନ୍ତି ଆନ୍ଦୋଳନକାରୀ। ଏହାକୁ ଆଖି ଆଗରେ ରଖି ଦେଶବ୍ୟାପୀ ଆଲର୍ଟ କରାଯାଇଛି। ଲୋକେ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛି ପୋଲିସ। ନାଗରିକତା ସଂଶୋଧନ ଆଇନକୁ ନେଇ ବ୍ୟାପୁଥିବା ହିଂସା ପଛରେ ଆଇଏସ୍ଆଇର ହାତ ଥିବା ସନ୍ଦେହ କରୁଛନ୍ତି ସରକାର। କର୍ଣ୍ଣାଟକରେ ନାଗରିକତା ସଂଶୋଧନ ଆଇନକୁ ନେଇ ବିରୋଧ ଜାରି ରହିଛି। ମାଙ୍ଗାଲୁରୁରେ ଏବେ ବି ଉତ୍ତେଜନା ଜାରି ରହିଛି। ସୁରକ୍ଷା ଦୃଷ୍ଟିରୁ ସହରରେ ସନ୍ଧ୍ୟା ସୁଦ୍ଧା 6 ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ଏହା ସୁଦ୍ଧା ସହରର ବିଭିନ୍ନ ସ୍ଥାନରେ ଲୋକେ ଏକାଠି ହେବାରେ ଲାଗିଛନ୍ତି। ପୁଣି ଏକ ଜୋରଦାର ପ୍ରତିବାଦର ଆଶଙ୍କା କରିଛି ପୋଲିସ। ଏଥିପାଇଁ ଲୋକମାନଙ୍କୁ ଏକାଠି ନ ହେବା ପାଇଁ ପ୍ରୟାସ ଜାରି ରଖିଛି ପୋଲିସ। ମାଙ୍ଗାଲୁରୁ ପୋଲିସ କମିଶନର ନିଜେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପୋଲିସ ଫୋର୍ସ ବ୍ୟାପକ ଭାବରେ ମହଜୁଦ ରଖାଯାଇଛି।
अगर मुझ पे मॉब मेंटेलिटी आ जाती है, वो मॉब मेंटेलिटी में छुपा हुआ कोई भी बदमाश हम आंखों से टेस्ट नहीं कर सकते, वो हम में से ही कोई छुपा होगा और उसने इसका फायदा उठा लिया तो पीटेंगे हम सब। अब अगर मुझ पे भरोसा है,
ତେବେ ନାଗରିକତା ସଂଶୋଧନ ଆଇନକୁ ନେଇ ଗତକାଲି ଦେଶର ବିଭିନ୍ନ ସ୍ଥାନରେ ଘଟିଥିଲା ହିଂସା। ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ସିଏଏ ଏବଂ ଏନ୍ଆରସିକୁ ନେଇ ସ୍ପଷ୍ଟ ହୋଇଥିବା ଉତ୍ତେଜନା କମିବାର ନାଁ ନେଉନାହିଁ। ଏଭଳି ସ୍ଥିତିରେ ବାଙ୍ଗାଲୁରୁରେ ଦେଖିବାକୁ ମିଳିଛି ଭିନ୍ନ ଦୃଶ୍ୟ। ଆନ୍ଦୋଳନକୁ ହଟାଇବା ପାଇଁ ବାଙ୍ଗାଲୁରୁ ସେଣ୍ଟ୍ରାଲ ଡିସିପି ଆପଣେଇଥିଲେ ଏକ ନିଆରା ପଦକ୍ଷେପ। ଡିସିପି ଚେତନ ସିଂ ରାଠୋର ଆନ୍ଦୋଳନକାରୀଙ୍କ ସମ୍ମୁଖରେ ଠିଆ ହୋଇ କହିଥିଲେ, ଏହି ଆନ୍ଦୋଳନ ଦ୍ୱାରା ଆମ ଭିତରେ ଲୁଚି ରହିଥିବା ଅସାମାଜିକ ଲୋକେ ଏହାର ଫାଇଦା ଉଠାଇଥାନ୍ତି ଆଉ ନିରୀହ ଜନତା ପୋଲିସ ମାଡ଼ର ଶିକାର ହୋଇଥାନ୍ତି। ଡିସିପି କହିଛନ୍ତି, ଯଦି ମୋ ଉପରେ ଭରସା ଅଛି ତାହେଲେ ମୋ ସହିତ ମିଶି ଏହି ଗୀତ ଗାଆନ୍ତୁ। ତାପରେ ଡିସିପି ଜାତୀୟ ସଙ୍ଗୀତ ଗାନ କରିଥିଲେ। ସମସ୍ତେ ଉପସ୍ଥିତ ଲୋକମାନେ ଡିସିପି ଚେତନ ସିଂ ରାଠୋରଙ୍କ ସହିତ ମିଶି ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ ଧୀରେ ଧୀରେ ଭିଡ଼ କମିବା ସହ ଆନ୍ଦୋଳନକାରୀମାନେ ସେହି ସ୍ଥାନ ଛାଡ଼ି ଚାଲି ଯାଇଥିଲେ।
मॉब मेंटेलिटी आ जाती है, वो मॉब मेंटेलिटी में छुपा हुआ कोई भी बदमाश हम आंखों से टेस्ट नहीं कर सकते, वो हम में से ही कोई छुपा होगा और उसने इसका फायदा उठा लिया तो पीटेंगे हम सब। अब अगर मुझ पे भरोसा है, अगर मुझ पे भरोसा है तो मैं एक गाना गाऊंगा और उस गाने में मेरे सारे देशवासी मेरे साथ खड़े होंगे।
ନାଗରିକତା ସଂଶୋଧନ ଆଇନକୁ ନେଇ ଗତକାଲି ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ହୋଇଥିବା ପ୍ରଦର୍ଶନ ହିଂସା ମାମଲାରେ ଏପର୍ଯ୍ୟନ୍ତ 3305 ଜଣ ଲୋକଙ୍କୁ ଗିରଫ କରିଛି ପୋଲିସ। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ ଅନେକ ଲୋକଙ୍କୁ ଗିରଫ କରାଯାଇଛି। ଏଥିସହିତ 13 ଜଣଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ ହୋଇଥିବା ବେଳେ 5 ଜଣଙ୍କୁ ଗିରଫ କରାଯାଇଛି। ବିଭିନ୍ନ ସୋସିଆଲ ମିଡିଆ ସାଇଟ୍କୁ ପୋଷ୍ଟଗୁଡ଼ିକୁ ଡିଲିଟ୍ କରାଯାଇଛି। ଟ୍ୱିଟରରୁ 1786ଟି ପୋଷ୍ଟ, ଫେସବୁକ୍ରୁ 3037ଟି ପୋଷ୍ଟ ଆଉ ୟୁଟ୍ୟୁବ୍ରୁ 38ଟି ପୋଷ୍ଟ ଓ ଭିଡିଓ ହଟାଯାଇଛି। ଲୋକଙ୍କ ମନରେ ହିଂସାତ୍ମକ ଭାବ ସୃଷ୍ଟି କରିବା ଭଳି ପୋଷ୍ଟଗୁଡ଼ିକ ଉପରେ କଡ଼ା ନଜର ରଖିଛି ପୋଲିସ।
ସେପଟେ ରାଜଧାନୀ ଲକ୍ଷ୍ନୌରେ ହୋଇଥିବା ହିଂସାକାଣ୍ଡ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଭିନ୍ନ ଭିନ୍ନ ଥାନାଞ୍ଚଳରେ 8ଟି ମାମଲା ରୁଜୁ ହୋଇଛି। ଏଥିସହିତ ଲକ୍ଷ୍ନୌର ବିଭିନ୍ନ ଅଞ୍ଚଳରୁ 70 ଜଣଙ୍କୁ ଗିରଫ କରାଯାଇଛି। ସେଥିମଧ୍ୟରୁ ସମ୍ବଲରୁ 30 ଜଣଙ୍କୁ ଗିରଫ କରାଯାଇଛି। ମିଡିଆ ଫୁଟେଜ ଆଉ ସିସିଟିଭି ଆଧାରରେ ଗିରଫଦାରୀ ହୋଇଛି। ହିଂସାକାଣ୍ଡରେ ବିହାରୀ ଲୋକ ସାମିଲ ଥିଲେ, କିଛି ଲୋକ ବଙ୍ଗାଳୀରେ ବି କଥା ହେଉଥିଲେ। ତେଣୁ ହିଂସାକାଣ୍ଡରେ ବାହାର ରାଜ୍ୟର ଲୋକ ଯୋଗ ଦେଇଥିବା ନେଇ ପୋଲିସ ତନାଘନା ଚଳାଇଛି। ସମ୍ବଲର ସାଂସଦ, ସମାଜବାଦୀ ପାର୍ଟି ନେତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇଛି। ପ୍ରତ୍ୟେକ କ୍ଷେତ୍ରକୁ ଯାଞ୍ଚ କରୁଛି ପୋଲିସ। ନିଜେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅବନୀଶ ଅୱସ୍ତି ମାମଲାର ଯାଞ୍ଚ କରୁଛନ୍ତି। ତେବେ ହିଂସାକାଣ୍ଡରେ ବାହାର ରାଜ୍ୟର ଲୋକ ସାମିଲ ଥିବା ଆଶଙ୍କା କରାଯାଉଛି। ସମସ୍ତ ଅଭିଯୁକ୍ତଙ୍କର ଫୋନ୍ କଲ୍ ଯାଞ୍ଚ କରାଯାଉଥିବା ଡିଜିପି ଓପି ସିଂ କହିଛନ୍ତି। ସେହିପରି ଆଲିଗଡ଼ରେ ରେଡ୍ ଆଲର୍ଟ ଜାରି ହୋଇଛି। ଗତକାଲି ହୋଇଥିବା ହିଂସାକାଣ୍ଡ ଏବଂ ଜଳାପୋଡ଼ାରେ ନ୍ୟୁଜ୍ 18ର ଓଭି ଭ୍ୟାନ୍କୁ ନିଆଁ ଲଗାଇ ଦେଇଥିଲେ ପ୍ରଦର୍ଶନକାରୀ। ଏଥିସହିତ ଅନେକ ଗାଡ଼ିଗୁଡ଼ିକୁ ଜାଳି ଦେଇଥିଲେ ପ୍ରଦର୍ଶନକାରୀ। ସେମାନଙ୍କୁ ଘୋଡ଼ାଇବା ପାଇଁ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଛି।
देखिए, संभल में मुकदमा दर्ज हुआ है। हमने वहाँ के सांसद के विरुद्ध मुकदमा दर्ज किया है, वहाँ के समाजवादी पार्टी के जिलाध्यक्ष के विरुद्ध मुकदमा दर्ज किया है, क्योंकि हमें पूरा भरोसा है और वहाँ पे उनको देखा गया है, उनका परोक्ष आरोप रहा है कि उपद्रवियों में जो दो बसें जलाई गई हैं। उसके साथ ही साथ हमने 30 व्यक्तियों को वहाँ से गिरफ्तार किया है। लखनऊ से हमने रात में 70 व्यक्तियों को गिरफ्तार किया है, 55 कल स्पॉट से गिरफ्तार हुए थे। यहाँ पे भी मुकदमा दर्ज है और उन सबों के खिलाफ हम इन्वेस्टिगेशंस करके कठोर से कठोर सजा दिलवाने की कोशिश करेंगे। कल उपद्रवियों ने जो किया है उसमें हमें लगता है कि बाहरी तत्वों का भी हाथ रहा है। हमें कुछ ऐसे एविडेंसेस मिले हैं, उन सबों को हम इन्वेस्टिगेट करेंगे और जो भी इस तरह के चिन्हित किए जाएंगे, हमने उनके कॉल डिटेल्स को, उनके मोबाइल फ़ोन्स हमने सीज़ किए हैं, उनके कई और फुटप्रिंट्स मिले हैं जिससे पता चलता है कि लोग बाराबंकी और बहराइच और अन्य जनपदों से आए हैं। कुछ वहाँ पे बंगाली लैंग्वेज में भी किया गया, इसकी भी हम तहकीकात करेंगे कि क्या वो वेस्ट बंगाल के थे। इस पूरे प्रकरण की हम जांच करेंगे और जांच से जो भी होगा उन लोगों के।
ଶୁକ୍ରବାରରେ ନମାଜ ପଢ଼ିବା ପାଇଁ କାନପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତକାଲି ହିଂସାକୁ ଆଖି ଆଗରେ ରଖି ଏ ପଦକ୍ଷେପ ନିଆଯାଇଛି। କାନପୁରରେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି।
कल लखनऊ में हुए बवाल के बाद से प्रशासन ने पूरी तरीके से अपनी कमर कस ली है और आज जुमे की नमाज भी है, जिसको लेके आप देख सकते हैं ये वो चौराहा है जहां अब से कुछ देर बाद जुमे की नमाज पढ़ी जाएगी। और सुरक्षा की अगर बात की जाए तो सुरक्षा के पुख्ता इंतजाम किए गए। चप्पे चप्पे पर पुलिस का डिप्लॉयमेंट है, पुलिस लगाई गई है, पीएससी लगाई गई है और अधिकारियों को सख्त निर्देश हैं और कांस्टेबल्स को सख्त निर्देश हैं कि लॉ एंड ऑर्डर हर सूरत में बना रहे। इसके लिए जिलाधिकारी, एसएसपी खुद सड़कों पर है, मॉनिटरिंग कर रहे हैं ताकि लॉ एंड ऑर्डर मेंटेन बना करे। हम जिलाधिकारी से खुद बात करने की कोशिश करें। सर, इतना फोर्स का डिप्लॉयमेंट, कोई खास बात?
देखिए, आप जान रहे हैं आज शुक्रवार का दिन है और थोड़ी सी सीएए को लेके शहर में सेंसिटिविटी है। उसी के मद्देनज़र हमने आज सेक्टर जोनल स्कीम को रखा हुआ है। इसमें हर पॉइंट में super zonal magistrate, zonal magistrate, उनके नीचे सेक्टर मजिस्ट्रेट और फिर पूरा फोर्स मुस्तैदी से तैनात है और हम लोग भी फील्ड पे हैं। और हम लोगों ने सभी जो यहाँ के ज़िम्मेदार लोग हैं उनसे बात की है, उन्होंने हमें आश्वस्त भी किया है कि नगर की अमन चैन शांति को किसी भी तरह से वो डिस्टर्ब नहीं होने देंगे और सब कुछ पीसफुली निकालेंगे, लेकिन एहतियातन ये सब व्यवस्थाएं करी गई हैं।
हमारे साथ एसएसपी आनंद देव तिवारी खुद मौजूद हैं। आनंद देव जी, सारी इंटरनेट सेवाएं बंद कर दी गई हैं, क्या किस तरह उन लोगों को चिन्हित करेंगे जो मिसक्रिएंट्स हैं, जो अफवाहें फैला रहे हैं, उनको कैसे आप?
नहीं, देखिए, उनको तो हम लोगों ने ऑलरेडी चिन्हित कर रखा है। उनके जो हम लोग के पास रिकॉर्ड रहता है और हमने उनके विरुद्ध कार्रवाई भी की है। 100 लोगों को हमने डिटेन भी किया है। साथ ही में उन लोगों के लिए मैसेज है कि जो भी इसके बाद भी कुछ करना चाहेंगे तो बहुत बहुत अच्छे तरीके से हमने फोर्स को डिप्लॉय किया है। बहुत कठोर कार्रवाई होगी, किसी तरह की अनुमति नहीं दी गई है। 144 इन फोर्स है। और मैं आपके माध्यम से कहना चाहूँगा कि सोशल मीडिया तो हमने नेट और ये सब बंद करा दिया है, किंतु कोई भी अगर किसी भी प्रकार का कानून अपने हाथ में लेने का प्रयास करेगा या जान माल की सिक्योरिटी के साथ खिलवाड़ करेगा तो उसे हम लोग बहुत कठोर कार्रवाई करने के लिए पूरी तरीके से तैयार हैं।
देखिए, एसएसपी आनंद देव तिवारी जिनका साफ कहना और मानना है कि माहौल खराब करने वाले बर्दाश्त नहीं किए जाएंगे। पुलिस का डिप्लॉयमेंट है, फोर्स का डिप्लॉयमेंट है। आप देख सकते हैं बॉडी प्रोटेक्टर पहन के जितने भी कांस्टेबल्स हैं इनको तैयार करके रखा गया है, उन लोगों पर पैनी नजर रखी जा रही है। 100 से ज़्यादा लोग डिटेन किए गए हैं। उनका साफ कहना और मानना है कि यदि माहौल खराब किया तो बख्शे नहीं जाएंगे। जर्नलिस्ट आशीष पांडे के साथ अमित गंजू, न्यूज़ 18 कानपुर।
ତେବେ ସିଏଏକୁ ନେଇ ଗତକାଲି ହୋଇଥିବା ହିଂସାକାଣ୍ଡକୁ ଆଖି ଆଗରେ ରଖି ଆଜି ଆଗ୍ରାର ସବୁ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତ୍ୟେକ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ଏନେଇ ଆଗ୍ରାରୁ ଅଧିକା ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
शुक्रवार की संवेदनशीलता को देखते हुए आगरा में चप्पे चप्पे पर पुलिस बल तैनात कर दिया गया है। आप देख सकते हैं कि यह आलम है आगरा का। ताज के साथ आगरा में गंभीर सुरक्षा बरती जा रही है ताकि कोई अनहोनी ना हो सके। चूँकि रात में एक मैसेज वायरल हुआ था जिसमें दुकानों की बंदी की बात कही थी, इसके बाद पूरी रात मीटिंगें होती रही और उसके बाद निर्णय लिया गया कि आगरा, फिरोजाबाद, अलीगढ़ और मथुरा में इंटरनेट सेवाएं बंद रहेंगी, तो इंटरनेट सेवाएं बंद कर दी गई हैं। इसके अलावा चूंकि शुक्रवार है इसलिए आज जुमे की नमाज है, उसको ध्यान में रखते हुए सुरक्षा बल पूरी तरह से मुस्तैद है और आगरा की सड़कों पर अधिकारी निकल पड़े हैं काफिले के साथ और जगह जगह चौराहों पर ड्यूटी तैनात कर दी गई है। हर जगह पुलिस का डेरा है और खुफिया विभाग ने भी अपना जाल बिछा के रखा है ताकि आगरा की शांति बनी रहे। कैमरामैन बंटी के साथ हिमांशु त्रिपाठी, न्यूज़ 18 आगरा।
ତେବେ ରାଜ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ଏଥିସହିତ ବିଏସ୍ପି କର୍ମକର୍ତ୍ତାଙ୍କୁ ହିଂସାକାଣ୍ଡରୁ ନିବୃତ୍ତ ରହିବା ପାଇଁ କହିଛନ୍ତି। କୌଣସି ପ୍ରକାର ହିଂସାତ୍ମକ ପ୍ରଦର୍ଶନରେ ସାମିଲ ନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ସିଏଏ ଏବଂ ଏନ୍ଆରସିକୁ ବିରୋଧ କରୁଛି ବିଏସ୍ପି। ଏନେଇ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ସ୍ମାରକପତ୍ର ବି ପ୍ରଦାନ କରାଯିବ। ଇମେଲ ଡାକ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯିବାକୁ ନିଜ କର୍ମକର୍ତ୍ତାଙ୍କୁ କହିଛନ୍ତି ମାୟାବତୀ। ସିଏଏ ଏବଂ ଏନ୍ଆରସିକୁ ନେଇ ଜନତାଙ୍କର ମଧ୍ୟରେ ଯେଉଁ ଆକ୍ରୋଶ ରହିଛି, ଜନତାଙ୍କର ଆକ୍ରୋଶକୁ ବିଏସ୍ପି ସମର୍ଥନ କରୁଥିବା ମାୟାବତୀ କହିଛନ୍ତି।
जो अभी इस समय जो बवाल चल रहा है पूरे देश में और जो कल हुआ है, तो इस मामले में मैं अपनी पार्टी के लोगों से ये भी अपील व अनुरोध करती हूँ कि वह देश में वर्तमान में व्याप्त इमरजेंसी जैसे दमनकारी हालातों के मद्देनज़र रखते हुए सड़कों पर कतई भी ना उतरे, बल्कि वे अपने विरोध को ये जो कानून है इसके विरोध में वे डाक, मेल आदि द्वारा ही अपना लिखित में ज्ञापन संबंधित राज्य के डीएम, सीएम व गवर्नर आदि को ही भेजें। तो ये देश में वर्तमान हालातों को ध्यान में रखकर ये ज़्यादा उचित व बेहतर ही होगा। इसके साथ ही केंद्र सरकार द्वारा अभी हाल ही में लाए गए या पास किए गए नए नागरिकता कानून को एवं एनआरसी को भी ज़बरदस्ती थोपे जाने को लेकर पूरे देश में जो जगह जगह व्याप्त जन आक्रोश व्याप्त है, तो बीएसपी इसके पूरे तौर से साथ में है।
ଉନ୍ନାଓ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ କୁଲଦୀପ ସେଙ୍ଗରଙ୍କୁ ଆଜି ଦଣ୍ଡବିଧାନ କରିବେ ଦିଲ୍ଲୀ ତିସ୍ ହଜାରୀ କୋର୍ଟ। ଆଜି ଦିନ 12ଟା 30 ମିନିଟ୍ରେ କୋର୍ଟରେ ଆରମ୍ଭ ହେବ ଶୁଣାଣି। ତେବେ ଶୁଣାଣି ଆରମ୍ଭ ହୋଇଛି। ତେବେ ମାମଲାରେ ସେଙ୍ଗରଙ୍କୁ ଆଜୀବନ କାରାଦଣ୍ଡାଦେଶ ଲାଗି ପ୍ରାର୍ଥନା କରିଛି ସିବିଆଇ। ସେହିପରି ପୀଡ଼ିତାଙ୍କର ଓକିଲ ଆଜୀବନ କାରାଦଣ୍ଡାଦେଶ ସହିତ ପୀଡ଼ିତାଙ୍କୁ ପର୍ଯ୍ୟାପ୍ତ ପରିମାଣର କ୍ଷତିପୂରଣ ଦିଆଯାଉ ବୋଲି କୋର୍ଟକୁ ଅନୁରୋଧ କରାଯାଇଛି। ଅନ୍ୟପକ୍ଷରେ ଦୋଷୀ ସେଙ୍ଗରଙ୍କ ଓକିଲ କହିଛନ୍ତି, ସେଙ୍ଗରଙ୍କର କୌଣସି ପୁରୁଣା ଅପରାଧିକ ରେକର୍ଡ ନଥିବାରୁ ତାଙ୍କୁ ସାମାନ୍ୟ କୋହଳ ଦଣ୍ଡ ଦିଆଯାଉ। ଉନ୍ନାଓରେ ଜଣେ ନାବାଳିକାଙ୍କୁ କିଛିଦିନ ତଳେ ଗଣଦୁଷ୍କର୍ମ କରାଯାଇଥିଲା। ଏହା ସହିତ ସମ୍ପର୍କିତ 5ଟି ମାମଲା ମଧ୍ୟରୁ ଗୋଟିକରେ କୁଲଦୀପ ସେଙ୍ଗରଙ୍କୁ ସୋମବାର ଦିନ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏସବୁ ମାମଲା ଉତ୍ତରପ୍ରଦେଶରୁ ଦିଲ୍ଲୀକୁ ସ୍ଥାନାନ୍ତର ହୋଇଥିଲା। ତେବେ ଉନ୍ନାଓ ଦୁଷ୍କର୍ମ ଘଟଣାକ୍ରମ ଉପରେ ଆସନ୍ତୁ ନଜର ପକାଇବା। 4 ଜୁନ୍ 2017ରେ 17 ବର୍ଷୀୟା ଯୁବତୀଙ୍କୁ କୁଲଦୀପ ସିଂ ସେଙ୍ଗର ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଥିଲା। ଏହାର ପ୍ରାୟ 10 ମାସ ପରେ 3 ଏପ୍ରିଲ 2018ରେ ପୀଡ଼ିତାଙ୍କର ବାପା ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ପୀଡ଼ିତାଙ୍କର ବାପାଙ୍କୁ ଜେଲ୍ ହୋଇଯାଇଥିଲା। ହେଲେ ଏପ୍ରିଲ 8ରେ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଘର ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପୀଡ଼ିତା। ଏପ୍ରିଲ 9ରେ ପୋଲିସ ହେଫାଜତରେ ଆଖି ବୁଜିଥିଲେ ପୀଡ଼ିତାଙ୍କ ବାପା। 2018 ମସିହା 10 ଏପ୍ରିଲରେ ଦୁଷ୍କର୍ମ ମାମଲା ସିବିଆଇକୁ ହସ୍ତାନ୍ତର କରିଥିଲେ ଆଲାହାବାଦ କୋର୍ଟ। ଏପ୍ରିଲ 13ରେ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିଲେ ବିଧାୟକ କୁଲଦୀପ ସେଙ୍ଗର। ଏହି ମାମଲାରେ ଗତବର୍ଷ 11 ଜୁଲାଇରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଏହାର ବର୍ଷକ ପରେ ଗତ ଜୁଲାଇ 17ରେ ସେଙ୍ଗର ଏବଂ ତାଙ୍କ ଲୋକଙ୍କଠାରୁ ବିପଦ ଥିବା ନେଇ ସିଜେଆଇଙ୍କୁ ଚିଠି ଲେଖି ଜଣାଇଥିଲେ ପୀଡ଼ିତା ଏବଂ ତାଙ୍କ ପରିବାର। ଜୁଲାଇ 28ରେ ରାୟବରେଲି ଅଞ୍ଚଳରେ ଟ୍ରକ୍ ଧକ୍କାରେ କାର୍ରେ ଥିବା ପୀଡ଼ିତାଙ୍କର ଖୁଡ଼ି ଏବଂ ମାଉସୀ ପ୍ରାଣ ହରାଇଥିବା ବେଳେ ପୀଡ଼ିତା ଏବଂ ତାଙ୍କ ଓକିଲ ଗୁରୁତର ଭାବରେ ଆହତ ହୋଇଥିଲେ। 1 ଅଗଷ୍ଟ 2019ରେ ଦୁଷ୍କର୍ମ ସମ୍ପର୍କିତ 5ଟି ମାମଲା ଦିଲ୍ଲୀ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଗତ ଅଗଷ୍ଟ 5 ତାରିଖରେ ଦିଲ୍ଲୀ ତିସ୍ ହଜାରୀ କୋର୍ଟରେ ଆରମ୍ଭ ହୋଇଥିଲା ନିୟମିତ ଶୁଣାଣି। ଗତ ଅଗଷ୍ଟ 9ରେ ସେଙ୍ଗର ଏବଂ ସହ ଅଭିଯୁକ୍ତ ଶଶୀଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହୋଇଥିଲା। ଗତ 10 ତାରିଖରେ ଶୁଣାଣି ସାରି ରାୟ ସଂରକ୍ଷିତ ରଖାଯାଇଥିଲା। ଏବେ ଆସନ୍ତୁ ଜାଣିବା କିଏ ଏହି ସେଙ୍ଗର। କୁଲଦୀପ ସିଂ ସେଙ୍ଗର ହେଉଛନ୍ତି ଉତ୍ତରପ୍ରଦେଶ ବାଙ୍ଗରମୌର ବିଧାୟକ। 90 ଦଶକର ଆରମ୍ଭ ସେ କଂଗ୍ରେସରୁ ନିଜର ରାଜନୈତିକ କରିୟର କରିଥିଲେ। ତାପରେ ସେ ଦଳ ପରିବର୍ତ୍ତନ କରିଥିଲେ, ଯୋଗ ଦେଇଥିଲେ ବହୁଜନ ସମାଜ ପାର୍ଟିରେ। 2002ରେ ବସପା ଟିକେଟରେ ଉନ୍ନାଓରୁ ବିଧାୟକ ଭାବରେ ପ୍ରଥମ ଥର ଲାଗି ଜିତିଥିଲେ। ପରବର୍ତ୍ତୀ ସମୟରେ ସେ ବିଏସ୍ପି ଛାଡ଼ି ଯୋଗ ଦେଇଥିଲେ ସମାଜବାଦୀ ପାର୍ଟିରେ। 2017ରେ ସେ ବିଜେପିରେ ସାମିଲ ହେଇ ବଙ୍ଗରମଉ ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଜୁନ୍ 17ରେ ତାଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଜଣେ ଯୁବତୀ। ବିବାଦ ବଢ଼ିବା ପରେ ଅଗଷ୍ଟ 2019ରେ ବିଜେପି ତାଙ୍କୁ ଦଳରୁ ବହିଷ୍କାର କରିଥିଲା। 53 ବର୍ଷ ବୟସ୍କ ଏହି ରାଜନେତା ଜଣଙ୍କ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି। ତାଙ୍କ ପତ୍ନୀ ମଧ୍ୟ ନିର୍ଦ୍ଦଳୀୟ ଭାବରେ ଜିଲ୍ଲା ପରିଷଦ ନିର୍ବାଚନ ଜିତିଥିଲେ। ତାଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ କେତେକ ଅପରାଧିକ ମାମଲା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବିଧାନସଭା ନିର୍ବାଚନରେ ଅନ୍ତିମ ପର୍ଯ୍ୟାୟରେ ଝାଡ଼ଖଣ୍ଡରେ ଜାରି ରହିଛି ଭୋଟ। 11ଟା ସୁଦ୍ଧା 17.30% ମତଦାନ ହୋଇଛି। ଏ ପର୍ଯ୍ୟାୟରେ 16ଟି ଆସନରେ ହେଉଛି ଭୋଟିଂ। ଏଥିମଧ୍ୟରୁ ନକ୍ସଲ ପ୍ରଭାବିତ 5ଟି ଆସନରେ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। ବାକି 11ଟି ଆସନରେ ମତଦାନ ସନ୍ଧ୍ୟା 5ଟା ଯାଏଁ ଚାଲିବ। ଏଥର ମଇଦାନରେ ଅଛନ୍ତି ମୋଟ 237 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ ଅଛନ୍ତି 29 ଜଣ ମହିଳା ପ୍ରାର୍ଥୀ। 40,05,287 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ ଆଜି କରୁଛନ୍ତି। ଏ ପର୍ଯ୍ୟାୟରେ 1626 ବୁଥକୁ ସମ୍ବେଦନଶୀଳ, 1831 ବୁଥକୁ ଅତି ସମ୍ବେଦନଶୀଳ ଘୋଷଣା କରାଯାଇଛି। ମାଓ ପ୍ରଭାବିତ ଶିକାରୀପଡ଼ା ଏବଂ ଲିଟିପଡ଼ା ବିଧାନସଭା ଆସନକୁ ମଧ୍ୟ ଅତି ସମ୍ବେଦନଶୀଳ ଭାବରେ ଘୋଷଣା କରାଯାଇଛି। ମୁକ୍ତ ନିରପେକ୍ଷ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେନ୍ଦ୍ର ଅର୍ଦ୍ଧସାମରିକ ବାହିନୀର ଯବାନଙ୍କ ସମେତ ରାଜ୍ୟ ସଶସ୍ତ୍ର ପୋଲିସ ସୁରକ୍ଷା କାର୍ଯ୍ୟରେ ନିୟୋଜିତ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ମତଦାନ ସରୁଥିବା ବେଳେ ଡିସେମ୍ବର 23ରେ ହେବ ମତଗଣନା। 22ରେ ବାରବାଟୀ ଲଢ଼େଇ, ଏଥିପାଇଁ ଜୋରଦାର ପ୍ରସ୍ତୁତି। ଷ୍ଟାଡିୟମରେ ଯାଞ୍ଚ କରିଛନ୍ତି ସୁରକ୍ଷା ବ୍ୟବସ୍ଥାର ଡିଜିପି। ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ବାରବାଟୀରେ ହେବ ଫାଇନାଲ ଫାଇଟ୍। ରବିବାର ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ସିରିଜ୍ର ନିର୍ଣ୍ଣାୟକ ତଥା ଶେଷ ମ୍ୟାଚ୍। ଏହା ପୂର୍ବରୁ ଆଜି ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିଜିପି ଅଭୟ। ଖେଳାଳିଙ୍କର ସୁରକ୍ଷା ପାଇଁ 80 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଖେଳାଳି ଆସିବା ଏବଂ ଫେରିଯିବା ଯାଏଁ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ପୋଲିସ ଡିଜି କହିଛନ୍ତି। ଡିଜିପିଙ୍କ ସହିତ ପୋଲିସ କମିଶନର ଏବଂ ଡିସିପି ଷ୍ଟାଡିୟମ ପରିସରରେ ଆସି ସୁରକ୍ଷାର ଅନୁଧ୍ୟାନ କରିଛନ୍ତି। ଗୁଇନ୍ଦା ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି, ଏଡିଜି ଅପରେସନ ଆରପି କୋଚେ, 7 ବରିଷ୍ଠ ଅଧିକାରୀ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। ଆସନ୍ତାକାଲି ଉଭୟ ଟିମ୍ ଅଭ୍ୟାସ କରିବାକୁ ଥିବାବେଳେ ଆଜି ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ଷ୍ଟାଡିୟମର କୋଣ ଅନୁକୋଣକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ସନ୍ଧାନୀ କୁକୁର ସହାୟତାରେ ପୋଲିସ ପକ୍ଷରୁ ଯାଞ୍ଚ ହୋଇଛି। ସେପଟେ ଭୁବନେଶ୍ୱରରେ ଥିବା ଟିମ୍ ଇଣ୍ଡିଆ ଖେଳାଳିମାନେ ଆଜି ହୋଟେଲରେ ବିଶ୍ରାମ ନେଉଛନ୍ତି, ତେଣୁ ନେଟ୍ ପ୍ରାକ୍ଟିସ୍ କରିବେ ନାହିଁ ବୋଲି କୁହାଯାଇଛି। ସେହିଭଳି ୱେଷ୍ଟଇଣ୍ଡିଜ୍ ଟିମ୍ର ମଧ୍ୟ ନେଟ୍ ଆଶା କ୍ଷୀଣ ରହିଛି, କିନ୍ତୁ ଉଭୟ ଟିମ୍ ଆସନ୍ତାକାଲି ନେଟ୍ସ ପାଇଁ ପଡ଼ିଆକୁ ଓହ୍ଲାଇବେ। ମ୍ୟାଚ୍ ପାଇଁ ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ବାକି ଥିବା କିଛି କାର୍ଯ୍ୟ ଆଜି ସୁଦ୍ଧା ଶେଷ କରିଦିଆଯିବ ବୋଲି ଓସିଏ ପକ୍ଷରୁ କୁହାଯାଇଛି।
ମୁଁ ସୁରକ୍ଷା ବ୍ୟବସ୍ଥାର ଏବେ ରିଭ୍ୟୁ କରିଛି ଆଣ୍ଡ ମୁଁ ସାଟିସ୍ଫାଏଡ୍ ଅଛି କି ଭଲ ବ୍ୟବସ୍ଥା କରିଛନ୍ତି commissioner. He is ably assisted by our law and order ADG. 80 platoons of force have been mobilized. Large number of officers have been mobilized and ମୁଁ କନଫିଡେଣ୍ଟ ଅଛି କି ଆରେଞ୍ଜମେଣ୍ଟ ଖୁବ୍ ଭଲ ହେଇଛି ଆଣ୍ଡ ଫ୍ଲଲେସଲି କାମ ସରିବ।
ବାରବାଟୀ ଦିନିକିଆ ପାଇଁ ଆସନ୍ତାକାଲି ଖେଳାଳିମାନେ ଅଭ୍ୟାସ କରିବେ। ଆଜି ବିଶ୍ରାମ ଥିବାରୁ ଭୁବନେଶ୍ୱରରେ ସପିଂ କରିଛନ୍ତି ୱେଷ୍ଟଇଣ୍ଡିଜ୍ ଖେଳାଳି। ୱେଷ୍ଟଇଣ୍ଡିଜ୍ ଟିମ୍ର 3 ଜଣ ଖେଳାଳି ରାଜଧାନୀର ଏକ ସପିଂ ମଲ୍କୁ ଯାଇ କିଣାକିଣି କରିଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ, ୱେଷ୍ଟଇଣ୍ଡିଜ୍ ଟିମ୍ ଆଜି ସପିଂ କରିବାକୁ ଯାଇଛନ୍ତି। ଇଏ ଭୁବନେଶ୍ୱର ଚିତ୍ର। ଭୁବନେଶ୍ୱର ଏକ ମଲ୍ ଭିତରେ ଆଜି ସପିଂ କରିଛନ୍ତି ୱେଷ୍ଟଇଣ୍ଡିଜ୍ ଖେଳାଳି। ଏବଂ ଆଜି ଆମେ ଆପଣଙ୍କୁ କହି ରଖୁଛୁ, ଗତକାଲି ଆସିକରି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉଭୟ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ର ଖେଳାଳି। ତାଙ୍କୁ ଭବ୍ୟ ଭାବରେ ସ୍ୱାଗତ କରାଯାଇଥିଲା। ତ ଆଜି ଯେହେତୁ ବିଶ୍ରାମ ଅଛି, ଆସନ୍ତାକାଲିଠାରୁ ନେଟ୍ସ ହେବ, ସେଥିପାଇଁ ଆଜି ତାଙ୍କର ଖାଲି ଦିନରେ ସେମାନେ ସପିଂ କରିଛନ୍ତି। ସବିଶେଷ ଖବର ଆସନ୍ତୁ ମୋର ସହଯୋଗୀ ପାଖରୁ ନେବା। ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ସପିଂରେ ମଜିଲେ ୱେଷ୍ଟଇଣ୍ଡିଜ୍ ଖେଳାଳି, ଆଜି ବିଶ୍ରାମର ଦିନ।
ନିହାତି ଭାବେ ଦେଖନ୍ତୁ, ଆଜି ଯେହେତୁ ପୂର୍ବରୁ କୁହାଯାଇଥିଲା ଆଜି ଉଭୟ ଦଳର ଖେଳାଳି ନେଟ୍ ପାଇଁ ଯିବେ, କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା କ୍ୟାନସଲ ହେଇଯାଇଥିଲା। ତ ସେଥିପାଇଁ ଆଜି ଯେହେତୁ ରେଷ୍ଟ ନେଇଛନ୍ତି ସେମାନେ, ତ ଏଇ ସମୟରେ ଆସିକି ଏସ୍ପ୍ଲାନେଡରେ ପହଞ୍ଚିଥିଲେ ଭାରତୀୟ ୱେଷ୍ଟଇଣ୍ଡିଜ ଖେଳାଳିମାନେ। ୱେଷ୍ଟଇଣ୍ଡିଜ ଦଳର ଅଧିନାୟକ, କୋଚ୍ ଆଉ ଅଫିସିଆଲ ତିନି ଜଣ ଏସ୍ପ୍ଲାନେଡରେ ପହଞ୍ଚିକି ସପିଂ କରିଛନ୍ତି। ଯଦି ଆମେ ଦେଖିବା, ଟି ସାର୍ଟ, ସୁ ଏସବୁ କିଛି କିଣାକିଣି କରିଛନ୍ତି। ଆଉ ଯାହା କୁହାଯାଉଛି ଯେ ଭାରତୀୟ ଦଳର ଖେଳାଳିମାନେ ମଧ୍ୟ ସେମାନେ ମଧ୍ୟ ଯିବାର ସମ୍ଭାବନା ଅଛି, କିନ୍ତୁ ଏ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତଥାପି ଯେହେତୁ ଆଜି ବିଶ୍ରାମ ରହୁଛି, ତ ଆଜି ସେମାନେ ମଧ୍ୟ ବାହାରକୁ ଯାଇକି କିଛି କିଣାକିଣି କରିବେ ବୋଲି ଯାହା ଜଣାପଡିଛି। ତ ଆମେ କହିପାରିବା ଯେହେତୁ
ଶୁଭଲକ୍ଷ୍ମୀ, ବାହାରକୁ ଯିବେ ମାନେ ସୁରକ୍ଷା ବି ବଢିବ ଏବଂ ଟ୍ରାଫିକର ଇନ୍ତଜାମ ମଧ୍ୟ କରାଯିବ।
ନିହାତି ଭାବେ ଯେହେତୁ ସୁରକ୍ଷା କଥା କହୁଛନ୍ତି, ଆମେ 41 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ ଯାହା ଭୁବନେଶ୍ୱର ଡିସିପି ପୂର୍ବରୁ ମଧ୍ୟ କହିଥିଲେ, ଯେତେବେଳେ କୌଣସି ଖେଳାଳି ବାହାରକୁ ଯିବେ ସପିଂ ପାଇଁ ହଉ ବା ଅନ୍ୟ କୌଣସି ସ୍ଥାନକୁ ବୁଲିବାକୁ ଯିବାକୁ ଚାହିଁବେ, ତ ତାଙ୍କୁ ପ୍ରାଇଭେଟ ସିକ୍ୟୁରିଟି ପ୍ରୋଭାଇଡ କରାଯିବ। ତ ସେଥିପାଇଁ ସେମାନଙ୍କୁ ଯେକୌଣସି ଖେଳାଳି ବି ବାହାରକୁ ଯାଉଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବା ସୁରକ୍ଷା ବ୍ୟବସ୍ଥା କରାଯାଇଛି କମିଶନରେଟ ପୋଲିସ ପକ୍ଷରୁ। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଆପଣମାନଙ୍କୁ ସୂଚନା ଦେଉଥିଲେ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ଆଜିର ଚିତ୍ର। ୱେଷ୍ଟଇଣ୍ଡିଜ୍ ଖେଳାଳି ଆଜି ଯାଇକରି ପହଞ୍ଚିଛନ୍ତି ସପିଂ ମଲ୍ରେ। ଆପଣମାନେ ତାଙ୍କୁ ଷ୍ଟାଡିୟମରେ ଦେଖୁଛନ୍ତି, କିନ୍ତୁ ଆଜି ସେମାନେ ଏସ୍ପ୍ଲାନେଡ୍ରେ ପହଞ୍ଚିଛନ୍ତି କିଛି ସମୟ ପୂର୍ବରୁ। ଇଏ ହେଉଛି ଦୃଶ୍ୟ। 3 ଜଣ ଖେଳାଳି ଆଜି ସପିଂ କରିଛନ୍ତି। ଆଜି ବିଶ୍ରାମ ଦିବସ, କିନ୍ତୁ ଆସନ୍ତାକାଲି ପଡ଼ିଆକୁ ସେମାନେ ଓହ୍ଲାଇବେ ଏବଂ ନେଟ୍ସ ପ୍ରାକ୍ଟିସ୍ କରିବେ। ଏନେଇ ଆମ ପ୍ରତିନିଧି ସୂଚନା ଦେଉଥିଲେ। ତେବେ ଖେଳାଳିଙ୍କ ପାଇଁ ଡ୍ରେସିଂ ରୁମ୍ ପୁରାପୁରି ତୈୟାର, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏନେଇ ବାରବାଟୀରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଆମେ ଅଛୁ ବାରବାଟୀ ଷ୍ଟାଡିୟମର ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଅର୍ଥାତ୍ ପ୍ଲେୟାରମାନଙ୍କ ଡ୍ରେସିଂ ରୁମ୍ରେ, ଏବଂ ଡ୍ରେସିଂ ରୁମ୍ରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଟିମ୍ ୱେଷ୍ଟଇଣ୍ଡିଜ୍ର କିଟ୍ସ ପଳେଇ ଆସିଛି ବା କିଟ୍ ବ୍ୟାଗ୍ ଯେଉଁ ଥାଏ ତାହା ପଳେଇ ଆସିଛି ଏବଂ ପ୍ଲେୟାରମାନଙ୍କର ନାଁ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି। ଆପଣ ଦେଖିପାରୁଥିବେ ବିଭିନ୍ନ ସେଇଟା ହୋଲ୍ଡରଙ୍କର ରହିଛି କିଟ୍ ବ୍ୟାଗ୍ ଏବଂ ଏଇଟା ରୋଷ୍ଟନଙ୍କର ରହିଛି କିଟ୍ ବ୍ୟାଗ୍ ରହିଛି। ପ୍ଲେୟାରମାନଙ୍କର ନାମ ହିସାବରେ ଏ କିଟ୍ ବ୍ୟାଗ୍କୁ ସବୁ ରଖାଯାଇଛି। ଏବଂ ଯଦି ଆନୁଷଙ୍ଗିକ ବ୍ୟବସ୍ଥା କଥା କହିବା, ଏକଦମ କହିପାରିବା ଯେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। କେବଳ ଡ୍ରେସିଂ ରୁମ୍ ନୁହେଁ, ବରଂ ଯେଉଁ ଜିମ୍ ରହିଛି, ଜିମ୍କୁ ମଧ୍ୟ ଆଧୁନିକରଣ କାର୍ଯ୍ୟ ଜିମ୍ର ସରିଛି। ଡ୍ରେସିଂ ରୁମ୍ ବାହାରେ ପ୍ଲେୟାରମାନେ ଯେଉଁଠି ବସନ୍ତି, ଯଦି ଆମେ ସେ ଜାଗାକୁ ନେଇକି ଯିବାକୁ ଚାହୁଁଛୁ, ସେଠି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଅତି କହିବା ଉଚ୍ଚମାନର ବ୍ୟବସ୍ଥା ଏଠି ହୋଇଛି। ତେବେ ଯଦି ଆମେ ପ୍ଲେୟାରମାନଙ୍କ ଆସିବା କଥା କହିବା, ତେବେ ନେଟ୍ସରେ ଆସନ୍ତାକାଲି ସେମାନେ ନେଟ୍ସକୁ ଓହ୍ଲାଉଛନ୍ତି ଏବଂ ତା ପୂର୍ବରୁ ଏ ସ୍ଥାନଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ଆପଣ ଏଇଠି ଦେଖିପାରୁଥିବେ ଯେ ବାସ୍ତବିକ ଇଏ ହେଉଛି ସେଇ ସ୍ଥାନ ଯେଉଁଠିକି ପ୍ଲେୟାରମାନେ ବସନ୍ତି ଏବଂ ସେମାନେ ଖେଳ ଉପଭୋଗ କରିବା ସହ ଏଇ ଚେୟାରରେ ସେମାନେ ବସି ଗାଇଡ଼ କରିଥାନ୍ତି ତାଙ୍କ ସାଥୀ ପ୍ଲେୟାରମାନଙ୍କୁ। ଓସିଏ ସିଇଓ ବିଦ୍ୟୁତ ନାୟକ ଅଛନ୍ତି, ପଚାରି ଯିବା। ସାର୍, ଅତି ସୁନ୍ଦର ଆରେଞ୍ଜମେଣ୍ଟ ଓସିଏ ପକ୍ଷରୁ କରାଯାଇଛି। ଏ ମ୍ୟାଚ୍ ନିହାତି ଭାବେ ସମସ୍ତ ପାଇଁ ସ୍ମରଣୀୟ ରହିବ, ବିଶେଷ କରି ଓସିଏ ପାଇଁ ତ ସ୍ମରଣୀୟ ରହିବ, କାରଣ ଫୋନି ବାତ୍ୟା ପରେ ଓସିଏ ଯୁଦ୍ଧକାଳୀନ ଭିତରେ ଏସବୁ ମରାମତି କରିଛି।
ହଁ, ଏଇଟା ଆପଣ ବହୁତ ଠିକ୍ କଥା କହିଲେ, ଯେଉଁଟାକି ଇଏ ଜଣାପଡ଼ିବନି ଯେ ଗୋଟେ ବାତ୍ୟା ହେଇଥିଲା, ବାତ୍ୟା ପରର ଏମିତି ଦୃଶ୍ୟ ହେଇପାରେ ବୋଲି। ଏଇଟା କେବଳ ସମ୍ଭବ ହେଇପାରିଛି ଆମର ସେକ୍ରେଟାରୀ ସଞ୍ଜୟ ବେହେରାଙ୍କର ମାନେ ଉଚ୍ଚ ଚିନ୍ତାଧାରା ଏବଂ ତାଙ୍କର ଯେଉଁ ଅଭିଜ୍ଞତାକୁ ସେ ଏଇଠି ପ୍ରୟୋଗ କରିଛନ୍ତି। ଷ୍ଟାଡ଼ିୟମଟାକୁ ଏତେ ଦିନ ପରେ ଏତେ ଖେଳ ହେଇଛି, ମୁଁ ଦେଖିଛି ନିଜେ ବି, ଏତେ ସୁନ୍ଦର ଭାବରେ ସଜେଇବା କେବଳ ସମ୍ଭବ ହେଇପାରିଛି ଆମର ସେକ୍ରେଟାରୀଙ୍କ ଚେଷ୍ଟା ଯୋଗୁଁ।
ବାକି ଯଦି କହିବା ଡ୍ରେସିଂ ରୁମ୍ କଥା, ତା ଷ୍ଟାଣ୍ଡାର୍ଡ ବି ହାଇ କ୍ଲାସର ରହିଛି।
ଡ୍ରେସିଂ ରୁମ୍ ପୁରା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ହେଇଥିଲା, ତାକୁ ଏଥର ଆଉ ଟିକେ ସେ ସଜାଡ଼ି ଦେଇଛନ୍ତି ଏବଂ କୌଣସି କମି ଏଠି ଆଉ ନାହିଁ, ମାନେ କୌଣସି ଅଭାବ ନାହିଁ। ଆପଣ ଦେଖିବେ each and everything as per ତାଙ୍କ ରୁଲ୍ ଅନୁସାରେ ଯେମିତି ହେବା କଥା ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଡ୍ରେସିଂ ରୁମ୍ ସେମିତି କରାଯାଇଛି।
କ'ଣ ନୂଆ ନୂଆ ଯୋଡ଼ା ଯାଇଛି ଏଥରକ?
ଏଥର ଗୋଟେ ଦେଖନ୍ତୁ, ଆପଣଙ୍କର ଆର୍ଟିଫିସିଆଲ ଗାର୍ଡ଼େନ୍ ଭଳି ଗୋଟେ ସିଷ୍ଟମ୍ କରାହେଇଛି, ଯେଉଁଥିରେ ଦେଖିବେ ଆଉ ଚେୟାରଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ଆମେ ଆଧୁନିକତାର ଛାପ ଦେଇଦେଇଛୁ।
କିଟ୍ସ ମଧ୍ୟ ପଳେଇ ଆସିଲାଣି ଟିମ୍ ୱେଷ୍ଟଇଣ୍ଡିଜର, ଟିମ୍ ଇଣ୍ଡିଆ କିଟ୍ସ ମଧ୍ୟ ଆସିବ।
ନ୍ୟାଚୁରାଲି ଟିମ୍ ଆସିଲା ମାତ୍ରେ ସେମାନଙ୍କ କିଟ୍ ବ୍ୟାଗ୍ ଡାଇରେକ୍ଟ ଡ୍ରେସିଂ ରୁମ୍କୁ ଆସିଯାଏ, ସେ ସୁରକ୍ଷିତ ଭାବରେ ଆସେ। ତାଙ୍କର ଯେଉଁ ଥାଆନ୍ତି ଏଲୋ, ମାନେ ଟିମ୍ ଏଲୋ, ସେମାନଙ୍କ ଦାୟିତ୍ୱରେ ସେଗୁଡ଼ା ଆସେ, ଡ୍ରେସିଂ ରୁମ୍ରେ ପହଞ୍ଚି ସେମାନେ ପ୍ରାକ୍ଟିସ୍ କରନ୍ତି। କାଲି ପ୍ରାକ୍ଟିସ୍ କରିବେ, ସେଇଥିପାଇଁ ଡ୍ରେସିଂ ରୁମ୍ରେ କିଟ୍ ଅଛି।
ଧନ୍ୟବାଦ ଓସିସିଓ ବିଦ୍ୟୁତ ନାୟକ, ପ୍ରତିକ୍ରିୟା ଆପଣ ଶୁଣିଥିଲେ। ଯଦି ଆମେ ଡ୍ରେସିଂ ରୁମ୍ କଥା କହିବା, ଇଏ ହେଉଛି ସେଇ ସବୁ ଚେୟାର ଯେଉଁଠିକି ପ୍ଲେୟାର ମାନେ ବସିଥାନ୍ତି ଏବଂ ତାଙ୍କର ଥକା ମେଣ୍ଟାଇବା ସହିତ ପ୍ରସ୍ତୁତି ମଧ୍ୟ ମ୍ୟାଚ୍ ପାଇଁ ତାଙ୍କର ହୋଇଥାଏ। ଏବଂ ପ୍ଲେୟାରଙ୍କ ଡ୍ରେସିଂ ରୁମ୍ ଅତି କହିବା ଯେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, କାରଣ ଡ୍ରେସିଂ ରୁମ୍ ର କ୍ଲାସ୍ ଯେତିକି ହାଇ ହେବ ସେତିକି ପରଫର୍ମାନ୍ସ ମଧ୍ୟ ବଢ଼ିବ। ଯଦି ଆମେ ପ୍ଲେୟାରମାନଙ୍କର ରିଫ୍ରେଶମେଣ୍ଟ ପାଇଁ ଯେଉଁ ରୁମ୍ ରହିଛି ସେ ରୁମ୍ ଦେଖିପାରୁଥିବେ, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଇକ୍ୱିପମେଣ୍ଟ ଲଗାଯାଇଛି, ଯେଉଁଥିକି ଆପଣ ସାୱାର ନେଇପାରିବେ ଏବଂ ଷ୍ଟିମ୍ ବାଥ୍ ମଧ୍ୟ ନେଇପାରିବେ, ତାର ବ୍ୟବସ୍ଥା କରାଯାଇଛି। ଏହା ସହିତ ମସାଜ ପାଇଁ ମଧ୍ୟ ଗୋଟେ ରହିଛି ଚେୟାର। ଆପଣ ପଛପଟେ, ମୁଁ କ୍ୟାମେରା ପର୍ସନ ଦୁବେନ୍ଦୁକୁ ଅନୁରୋଧ କରୁଛି, ମସାଜ ପାଇଁ ଯେଉଁ ଚେୟାରଟି ରହିଛି ସେ ଚେୟାରକୁ ଆପଣ ଦେଖେଇବେ। ଇଏ ହେଉଛି ମସାଜ ପାଇଁ ଥିବା ସେ ଚେୟାର। 2 ଦିନ ତଳେ ଏ ଚେୟାରଟି ଏଠାକୁ ଆସିଛି ଏବଂ ଥକା ମେଣ୍ଟାଇବା ପାଇଁ ପ୍ଲେୟାରମାନଙ୍କର ଏ ଚେୟାରର ଆବଶ୍ୟକତା ହୋଇଥାଏ। ତେବେ ଯାହା ଓସିଏ ସିଇଓ କହୁଥିଲେ, ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ଏବେ ଅପେକ୍ଷା ରହିଛି ପ୍ଲେୟାରମାନଙ୍କୁ ବାରବାଟୀ ଷ୍ଟାଡ଼ିୟମ ଆସିବା ପାଇଁ। ଏବଂ ଏଇ ଡ୍ରେସିଂ ରୁମ୍ ମଧ୍ୟ ଟିମ୍ ଇଣ୍ଡିଆ ଏବଂ ଟିମ୍ ୱେଷ୍ଟଇଣ୍ଡିଜ୍ର ଯେଉଁ ରହିଛି ଖେଳାଳିମାନେ ଅଛନ୍ତି, ସେମାନଙ୍କ ପାଇଁ ଦୁଇଟି ଭିନ୍ନ ଭିନ୍ନ ଡ୍ରେସିଂ ରୁମ୍ କରାଯାଇଛି ଏବଂ ଏ ଡ୍ରେସିଂ ରୁମ୍ ମଧ୍ୟ ତାଙ୍କ ଖେଳାଳିମାନଙ୍କୁ ଅପେକ୍ଷା କରି ରହିଛି। ବାରବାଟୀ ଷ୍ଟାଡିୟମରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଖେଳାଳିଙ୍କର ରିଲାକ୍ସ ପାଇଁ ବାରବାଟୀ ଷ୍ଟାଡିୟମ ପରିସରରେ ସ୍ପାର ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଆସନ୍ତାକାଲି ଉଭୟ ଟିମ୍ ୱେଷ୍ଟଇଣ୍ଡିଜ୍ ଏବଂ ଟିମ୍ ଇଣ୍ଡିଆର ପ୍ଲେୟାରମାନେ ବାରବାଟୀ ଷ୍ଟାଡିୟମକୁ ନେଟ୍ସ ପାଇଁ ଆସିବେ ଏବଂ ସେଥିପାଇଁ ସ୍ପା ମଧ୍ୟ ନେବାର ସେମାନଙ୍କର କାର୍ଯ୍ୟସୂଚୀ ରହିଛି। ଆମେ ବର୍ତ୍ତମାନ ଓସିଏ ସ୍ପା ସେଣ୍ଟର ଅଛୁ, ପଚାରି ବୁଝିବା। ଶୁଭଶ୍ରୀ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କେତେ ପ୍ରିପାରେସନ୍ ଆପଣ ଯଦି କୌଣସି ପ୍ଲେୟାର ସ୍ପା ପାଇଁ ଚାହିଁଲେ କିମ୍ବା ଯଦି ସେଭିଂ ଇତ୍ୟାଦି ତାଙ୍କର ହେୟାର କଟିଂ ଚାହିଁଲେ?
ଆମ ପାଖରେ ତ ଯାହା ବି ସର୍ଭିସ୍ ଅଛି, ଆମେ ଚେଷ୍ଟା କରିବୁ ତ ଆମର ବେଷ୍ଟ ଦେବାକୁ ତାଙ୍କୁ, ଯାହା ବି ସର୍ଭିସ୍ ସେମାନଙ୍କର ଦରକାର। ଆଉ ଯେହେତୁ ସେ ଆମ ଜାଗାକୁ ଖେଳିବାକୁ ଆସୁଛନ୍ତି, ତ ଆମର ବି କର୍ତ୍ତବ୍ୟ ହେଉଛି ତାଙ୍କୁ ଆମର ସର୍ଭିସ୍ ଦେବାର।
କେତେ ଏକ୍ସାଇଟମେଣ୍ଟ ରହିଛି ଯଦି ବିରାଟ କୋହଲି ଆସନ୍ତି, ଅନ୍ୟମାନେ ଆସନ୍ତି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ଟିମ୍ ମେମ୍ବର କେତେ ଏକ୍ସାଇଟେଡ୍ ଅଛନ୍ତି?
ସମସ୍ତେ ତ ପୁରା କଟକ, ପୁରା ଓଡ଼ିଶା ପୁରା ଏକ୍ସାଇଟେଡ୍ ଅଛି ତାଙ୍କୁ ଦେଖିବାକୁ। ତ ଆମେ ମାନେ ମ୍ୟାଚ୍ ତ ଦେଖିବାକୁ ସିଓର ଯିବୁ, ଯେହେତୁ ସେ ଆମ ପ୍ଲେସ୍କୁ ସର୍ଭିସ୍ ପାଇଁ ଆସିବେ, ଆମେ ସବୁ ତାଙ୍କୁ ଆମର ବେଷ୍ଟ ସର୍ଭିସ୍ ଦେବୁ।
ଆମ ସହିତ ଅଲି ଅଛନ୍ତି, ପୂର୍ବରୁ ଅନେକ ପ୍ଲେୟାରଙ୍କର ସେ ସର୍ଭିସ ଦେଇସାରିଛନ୍ତି। अली, याद है किन किन प्लेयर को आप सर्विस दे चुके हैं अभी तक और अब की बार कैसी तैयारी है?
अब की बार अच्छी तैयारी है, सब अच्छे से होगा। जब प्लेयर लोग आएंगे, हम लोग बहुत एक्साइटेड है उनके welcome के लिए। अच्छे से cut, hair cut, shaving, touch-up, facial जो भी वे कराएंगे, पेडिक्योर, सब सर्विस मिलेगा उनको अच्छे से।
ଶିବୁ ଅଛନ୍ତି, ପଚାରିବେ ଯେ ଶିବୁ, ସାଧାରଣତଃ ପ୍ଲେୟାରମାନଙ୍କୁ ଦରକାର କ'ଣ ହେଇଥାଏ, ସାଧାରଣତଃ କ'ଣ ଡିମାଣ୍ଡ ସେମାନେ କରିଥାନ୍ତି?
सर, दरकार है हेयर कटिंग, ट्रिमिंग और कुछ हेयर मसाज, ये सब पूरा दरकार है।
ନିହାତି ଭାବେ ଆମ ସହିତ ଥିଲେ ଓସିଏ ସ୍ପାର ପୁରା କ୍ରିଉ, ସେମାନେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଯଦି ପ୍ଲେୟାରମାନେ ଆସନ୍ତି ଏବଂ ଯଦି ନୁହେଁ ବରଂ ଆସିବାର ଅନେକ ସମ୍ଭାବନା ମଧ୍ୟ ରହିଛି, ଓସିଏ ପକ୍ଷରୁ ସେମାନେ ମଧ୍ୟ ସୂଚନା ଦିଆଯାଇଛି। ତେବେ ସେମାନେ ତାଙ୍କର ବେଷ୍ଟ ସର୍ଭିସ୍ ଟିମ୍ ଇଣ୍ଡିଆ ଏବଂ ଟିମ୍ ୱେଷ୍ଟଇଣ୍ଡିଜର ପ୍ଲେୟାରମାନଙ୍କୁ ଦେବେ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି।